ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୂଜା ଅର୍ଚ୍ଚନା ପରେ ପୀଠରୁ ଭୀମା ଭୀମାଣୀ ଚଉକି, ଲାଠି, ବାଜାତୁରୀ ସହିତ ମଣ୍ଡେଇ ନିମନ୍ତ୍ରିତ ଅତିଥି ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ଆଇନ ମନ୍ତ୍ରୀ ମାନ୍ୟବର ଜଗନ୍ନାଥ ସରକାର, ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଉଠା ଜଳସେଚନ ଉପଦେଷ୍ଟା ପ୍ରମୋଦ ପାଢ଼ୀ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ପ୍ରଦୀପ ମାଝୀ, ଉପଦେଷ୍ଟା ଉପେନ୍ଦ୍ର ଗଣ୍ଡ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲାପାଳ ତଥା ମଣ୍ଡେଇ ଅଧ୍ୟକ୍ଷ ଡକ୍ଟର କମଲଲୋଚନ ମିଶ୍ର, ଜିଲ୍ଲା ପରିଷଦ ସିଇଓ ଅନ୍ୟା ଦାସ, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ରାଜନୈତିକ ଦଳୀୟ ନେତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଜିଲ୍ଲାବାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜିଲ୍ଲା ମଣ୍ଡେଇକୁ ସ୍ୱାଗତ ଜଣାଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଦିବାସୀ ପରମ୍ପରାଗତ ନୃତ୍ୟ ବାଦ୍ୟ ସହ ମା ଭଣ୍ଡାରୀ ଘରଣୀଙ୍କ ମନ୍ଦିରଠାରୁ ମଣ୍ଡେଇ ପଡ଼ିଆ ପର୍ଯ୍ୟନ୍ତ ଭୀମା ଭୀମାଣୀଙ୍କୁ ପାଛୋଟି ଆଣିଥିଲେ। ଏହାପରେ ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମଣ୍ଡେଇ କାର୍ଯ୍ୟକ୍ରମ 10ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବା ପରେ ଆଗାମୀ 2 ଦିନ ପଲ୍ଲିଶ୍ରୀ ମେଳା ଚାଲିବ। ମଣ୍ଡେଇ ଓ ପଲ୍ଲିଶ୍ରୀ ମେଳା ବିଷୟରେ ଉପସ୍ଥିତ ଅତିଥିମାନେ ନିଜ ନିଜ ଅଭିଭାଷଣ ରଖିଥିଲେ। ଚଳିତ ବର୍ଷର ମଣ୍ଡେଇ 22 ବର୍ଷରେ ପାଦ ରଖିଛି। ନବରଙ୍ଗପୁର ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ମଣ୍ଡେଇ ମାଧ୍ୟମରେ ଲୁକାୟିତ ପ୍ରତିଭାର ଅନ୍ୱେଷଣ କରି ଲୋକଙ୍କ ପାଖକୁ ପହଞ୍ଚାଇବା, ଏଥିସହ ପ୍ରତିଭାକୁ ଦେଶ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଏଣୁ ମଣ୍ଡେଇକୁ ଏହାର ସୁଯୋଗର ମଞ୍ଚ ବୋଲି କୁହାଯାଉଛି। ଚଳିତ ମଣ୍ଡେଇକୁ ସଫଳ କରିବାକୁ ଜିଲ୍ଲାବାସୀଙ୍କୁ ମଞ୍ଚ ମାଧ୍ୟମରେ ଅନୁରୋଧ କରାଯାଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ।
ଆପଣମାନେ ସମସ୍ତେ ଜାଣନ୍ତି, ନବରଙ୍ଗପୁର ଜିଲ୍ଲାର ମହାନ ଗଣପର୍ବ ମଣ୍ଡେଇ 2023 ମସିହା ପାଇଁ ଚଳିତ ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହିର୍ଲିଠାରେ ଆମର ଯେଉଁ ନୂଆ ମଣ୍ଡେଇ ପଡ଼ିଆ ଅଛି, ସେଠାରେ ଅନୁଷ୍ଠିତ ହେଉଛି। ଏହି ମହାନ ଗଣପର୍ବରେ ଆଜି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଏଇଠାରେ ପହଞ୍ଚିଥିଲା। ଏଠାରେ ଲକ୍ଷାଧିକ ଲୋକ ଆଜି ରାସ୍ତାର ଦୁଇ ପଟେ ଠିଆ ହେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେଇଥିଲେ ଏବଂ 40ରୁ ଅଧିକା ଆମର ସାଂସ୍କୃତିକ ଦଳ ସେମାନଙ୍କର କଳା ନୈପୁଣ୍ୟ ଇତ୍ୟାଦି ପ୍ରଦର୍ଶନ କରିଥିଲେ। ଏହି ମଣ୍ଡେଇ ଆମର ଯେଉଁ ଆଜି ଏଠାରେ ବ୍ୟବସ୍ଥା କରାଯାଇଛି, ସେଥିରେ 380 ଗୋଟି ଷ୍ଟଲ୍ ଆମର ରଖାଯାଇ ବିଭିନ୍ନ ପ୍ରକାର ବିପଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଲା ଏଠାରେ ଆଦିବାସୀ କଳା, ସଂସ୍କୃତି, ପରମ୍ପରାର ଯେଉଁ ପ୍ରତୀକ ଅଛି, ତାର ନାଚ, ଗୀତ, ବାଦ୍ୟ ଇତ୍ୟାଦିର ଏକ ବିଶାଳ ପଟୁଆର ମଧ୍ୟ ଆମେ ଜନସାଧାରଣଙ୍କର ମନୋରଞ୍ଜନ ପାଇଁ ରଖିଛୁ। 5 ଦିନ କାଳ ଏଠାରେ ବିଭିନ୍ନ ନାଚ ଗୀତର ଆସର କରାଯିବ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଆମର ଦଳ ଆସୁଛନ୍ତି, ଜିଲ୍ଲା ବାହାରୁ ମଧ୍ୟ ଆସୁଛନ୍ତି ଏବଂ ବିଶେଷ କରି ନବରଙ୍ଗପୁରର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଏଠାରେ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ମଣ୍ଡେଇ ଉତ୍ସବର ଆନନ୍ଦ ଉଠାଇବେ ଏବଂ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହି କଳା ସଂସ୍କୃତିର ଆଦର କରିବା ସଙ୍ଗେ ସଙ୍ଗେ ନିଜର ବିପଣୀ ମାଳରୁ ମଧ୍ୟ ନିଜର ଆବଶ୍ୟକ ଜିନିଷପତ୍ର କିଣିପାରିବେ। ତେଣୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ବହୁ ସଂଖ୍ୟାରେ ମଣ୍ଡେଇକୁ ଆସି ତାର ଉପଭୋଗ କରନ୍ତୁ।
ଦେଖନ୍ତୁ, ଜିଲ୍ଲାର ସାଂସ୍କୃତିକ ମହୋତ୍ସବ ମଣ୍ଡେଇ ଆଜି ଆରମ୍ଭ ହେଇଛି ଏବଂ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ପ୍ରସେସନଟା ବାହାରିଲା ଏବଂ ମଣ୍ଡେଇ ପଡ଼ିଆରେ ଆସି ପହଞ୍ଚିଲା। ଆଜି ମୁଁ ଅନୁଭବ କରିପାରୁଛି ଯେ ବିଗତ ବର୍ଷମାନଙ୍କଠୁ ଏ ବର୍ଷ ବହୁତ ମାନେ ପ୍ରସେସନରେ ବହୁତ ଲୋକ ଥିଲେ, ଭଲ ଲାଗିଲା ଏବଂ ଆଶା କରିବି ଯେ ମଣ୍ଡେଇଟା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଅଳ୍ପ ଦିନ ପରେ ତ ନୂଆ ବର୍ଷ ବି ଆସିଯାଉଛି। ନିଶ୍ଚିତ ଭାବରେ ଆମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଏବଂ ଆମ ଓଡ଼ିଶାବାସୀଙ୍କୁ ମୁଁ ଏଇ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହେବ।
ପ୍ରଥମେ ତ ମୁଁ ଜିଲ୍ଲାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମଣ୍ଡେଇ 2023ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମ ନବରଙ୍ଗପୁର ଜିଲ୍ଲା ମହୋତ୍ସବ, ଯେଉଁ ଆଦିବାସୀ ପରମ୍ପରା ଏବଂ ସଂସ୍କୃତିର ପର୍ବ, ଆଦିବାସୀ କଳାର ପର୍ବ, ଆଦିବାସୀ ସଂସ୍କୃତିର ପର୍ବ ଏବଂ ଏକ ପାରମ୍ପରିକ ଗଣପର୍ବ, ଯାହାକି 2000 ମସିହାରୁ ଆରମ୍ଭ ହେଇକି ବର୍ତ୍ତମାନ 22 ବର୍ଷରେ ଏକ ବିଶାଳ ସମାବେଶରେ ପରିଣତ ହେଇଛି। ଆଜି ବିଶାଳ ଜନସମାବେଶ ସହିତ ଏକ ପ୍ରସେସନ ସହିତ ଆମ ମା ଭଣ୍ଡାରଗଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ତାର ବିଧିବିଧି ଅନୁସାରେ ମା ଭୀମା ଭୀମାଣୀଙ୍କର ପୂଜା ଅର୍ଚ୍ଚନା ହେଲା। ତାପରେ ବିରାଟ ପ୍ରସେସନରେ ଆସିକି ମଣ୍ଡେଇ ପଡ଼ିଆଟାରେ ଆମେ ସମସ୍ତେ ଦେଖିଥିଲୁ। ଏଠାରେ ବିଭିନ୍ନ ପ୍ରକାରର ଇଏ କଳା ସଂସ୍କୃତି ଏ ଅଞ୍ଚଳରେ ଯେଉଁ ଲୁଚାୟିତ ଭାବରେ ରହିଛି ଆଦିବାସୀ କଳା ସଂସ୍କୃତି, ସେଇଗୁଡ଼ାକ ପରିପ୍ରକାଶ କରିବ। ତା ସହିତ ଓଡ଼ିଶା ବାହାରୁ ବି ବିଭିନ୍ନ ରାଜ୍ୟରୁ ବି ଆସିଛି କଳା ସଂସ୍କୃତି, ଆଦିବାସୀ ସଂସ୍କୃତି କଳା ସବୁ ସେଠି ପରିବେଷଣ କରିବେ। ତା ସହିତ ପଲ୍ଲୀଶ୍ରୀ ମେଳାର ମିଶ୍ରଣ ଏକ ଅପୂର୍ବ ମିଳନ, ଯେଉଁଠିକି ଆମ ଅଞ୍ଚଳର ବିକାଶ କଥା ଆମେ ଚିନ୍ତା କରିପାରିବା। ଏଇ ଲୋକଙ୍କ ପାଖରେ ସବୁ ମଜୁଦ ହେଇଛି। ଗୋଟେ ଜାଗାରେ ବିଭିନ୍ନ ପ୍ରକାରର ଷ୍ଟଲ୍ ସବୁ ସେ ବିଭିନ୍ନ ଡିପାର୍ଟମେଣ୍ଟରୁ ଦିଆହେଇଛି। କ'ଣ ସବୁ ଆଜିକାଲି ବିଜ୍ଞାନ ଏବଂ ବୈଜ୍ଞାନିକ ପ୍ରଣାଳୀରେ କ'ଣ ସବୁ ବର୍ତ୍ତମାନର ବିକାଶକୁ ଆମେ ଆଗେଇ ନେଇପାରିବା, ତାରି ଉପରେ ସବୁ ପରିବେଷଣ କରିବେ।
ଦେଖନ୍ତୁ, ଜିଲ୍ଲା
ଆମର ବରେଣ୍ୟ ଅତିଥିମାନେ ଆମ ଗହଣରେ ପହଞ୍ଚିଗଲେଣି। ଆମେ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା ଏବଂ ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଏହି ଉଦ୍ଘାଟନୀ ସମାରୋହରେ ମୁଁ ପ୍ରଥମେ ନିବେଦନ କରିବି, ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଆମର ସମସ୍ତଙ୍କର ପ୍ରିୟ ମାନନୀୟ ଜିଲ୍ଲାପାଳ ମହୋଦୟ ଡକ୍ଟର କମଲ ଲୋଚନ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ମଞ୍ଚକୁ ଆସିବା ହେବେ। ମାନନୀୟ ଜିଲ୍ଲାପାଳ ମହୋଦୟ।
ବିକାଶର ଧାରାକୁ ଆଗକୁ କେମିତି ନିଆଯିବ ଲୋକମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଏବଂ ଆମ ଏବଂ ଅଧିକାରୀ
ଆମ ଗହଣରେ ଅଛନ୍ତି ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି, ଆଇନ ବିଭାଗ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟଙ୍କୁ ମୁଁ
ସେଇ ଉଦ୍ଦେଶ୍ୟରେ କି ମଣ୍ଡେଇ
ମୋ ନାଁ ସୁମିତ୍ରା ଭୋଇ। ଆମେ ବଲାଙ୍ଗୀର ଏକତା ଗ୍ରୁପରୁ ଆସିଛୁ। ଆଉ ଏଠାନେ ପ୍ରୋଗ୍ରାମ କରିକି ବହୁତ ଭଲ ଲାଗଲା। ଅଡ଼ିଏନ୍ସ ବି ବହୁତ ମାତ୍ରାରେ ତାଲି ମାରୁଥିଲେ, ମାନେ ଉତ୍ସାହିତ ହେଉଥିଲେ, ତ ବହୁତ ବଢ଼ିଆ ଲାଗଲା। ଆମେ ଦେଖାଲୁ ଆମର ପଶ୍ଚିମ ଓଡ଼ିଶାର ଡାଲଖାଇ, ନଚନିଆ, ବଜନିଆ ସବୁ ମିକ୍ସ ଯେନ୍ଟା ଛୁଟି ଛୁଟା କରସନ୍, ସେଟା ଦେଖାଲୁ। ବହୁତ ବଢ଼ିଆ ଲାଗଲା।
ଆଉ ମଣ୍ଡେଇ କେବେ ଆସିଥିଲେ କି ଆଉ?
ନାଇଁ, ସେଟା ଫାର୍ଷ୍ଟ ଟାଇମ୍ ଆସିଥିଲୁ। ବହୁତ ବଢ଼ିଆ ଲାଗଲା ଫାର୍ଷ୍ଟ ଟାଇମ୍ ଆସିକିରି। ଆଶା କରୁଛୁ କି ଆମ ପ୍ରୋଗ୍ରାମ ଭଲ ଲାଗିଥିବା, ନେକ୍ସଟ ଟାଇମ୍ ପୁଣି ଆସିବୁ। ତ ସାର୍, ଯେହେତୁ ଏଠି ଦେଖିଲୁ, ଆମ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗିଲା, ସମସ୍ତେ ଦେଖିକି ମାନେ ଉତ୍ସାହିତ ହେଲେ, ତ ଆଶା କରୁଛୁ ଡାକିବେ ବି ନେକ୍ସଟ ଟାଇମ୍ ଆଉ ଆମେ ଆସିବୁ।
ମୋ ଡ୍ୟାନ୍ସ ଗ୍ରୁପ୍ର ନାଁ ହେଉଛି କାଲବାଲିଆ ରାଜସ୍ଥାନୀ ଫୋକ୍ ଡ୍ୟାନ୍ସ। ଆମେ ଗୁରୁକୃପା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ମୋ ତରଫରୁ ଆସୁଛୁ। ମୋ ନାଁ ହେଉଛି ରାକେଶ ସାର୍, ମୁଁ ନିଜେ କୋରିଓଗ୍ରାଫର, ଡ୍ୟାନ୍ସ ଶିଖେଇଛି। ଆଉ ମଣ୍ଡେ ଡ୍ୟାନ୍ସ କରି ଆମେ ବହୁତ ଖୁସି ଲାଗେ।
ଆଉ ମଣ୍ଡେଇ ଆସି ମାନେ କେମିତି ଲାଗିଲା ସମସ୍ତଙ୍କୁ?
ହଁ, ପିଲାମାନେ ବହୁତ ଖୁସି ଅଛନ୍ତି ପରଫର୍ମାନ୍ସ ଦେଖି। ଆମକୁ ସୁଯୋଗ ଦେଇଥିବାରୁ ଆମେ ସମସ୍ତଙ୍କୁ ମଣ୍ଡେଇର ସମସ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମଣ୍ଡେଇ ଫାର୍ଷ୍ଟ ଟାଇମ୍ ନା ଆଉ କେବେ ଆସିଲେ?
ନାଇଁ, ଗତ ବର୍ଷ ମଧ୍ୟ ଆସିଥିଲୁ, ତା ଆଗ ବର୍ଷ ମଧ୍ୟ ଆସିଥିଲୁ। ଗତ ବର୍ଷ ମଧ୍ୟ ବିହୁ ଦେଇଥିଲୁ, ଆସାମୀ ଡ୍ୟାନ୍ସ ବିହୁ। ଏ ବର୍ଷ ରାଜସ୍ଥାନୀର ନୂଆ ଡ୍ୟାନ୍ସ ଫର୍ମ ଗୋଟେ ଧରିକି ଆସୁଛୁ। ଆଗାମୀ ବର୍ଷ ମଧ୍ୟ ଆହୁରି ୟାଠୁ ଭଲ ଡ୍ୟାନ୍ସ ଧରିକି ଆସିବାର ଆଶା ଅଛି।
ସମସ୍ତଙ୍କୁ ମଣ୍ଡେଇ ଜୁହାର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି 2023 ମଣ୍ଡେଇରେ। ଆଉ ଆଜିର ରଜନୀରେ ଆମେମାନେ ପରିବେଷଣ କରିବୁ ଗୁଡ଼କା ନୃତ୍ୟ, ଯେଉଁଟାକି ଅବିଭକ୍ତ କୋରାପୁଟ ଅଞ୍ଚଳରେ ସୌରା ସମ୍ପ୍ରଦାୟ, ପତର ସୌରା ଫ୍ୟାମିଲି, ସୌରା ସମ୍ପ୍ରଦାୟର ଧାଙ୍ଗଡ଼ା ଓ ଧାଙ୍ଗଡ଼ୀମାନେ ଗୁଡ଼କା ନୃତ୍ୟକୁ ପରିବେଷଣ କରିଥାନ୍ତି। ତ ଆମେ ଆଶା କରୁଛୁ ଆପଣମାନେ ଯେତେ ବି ଅଛନ୍ତି ଆମ ଡ୍ୟାନ୍ସକୁ ଦେଖିବେ, ଉପଭୋଗ କରିବେ। ଆଉ ମଣ୍ଡେଇ ଏତେ ସୁନ୍ଦର ଭାବରେ ଆଜି ସଜ୍ଜିତ ହେଇଛି, ପ୍ରକୃତରେ ନବରଙ୍ଗପୁର ମାଟିରେ ଗୋଟେ ନୂଆ ଝଲକ ଆସିଯାଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଆମେ ବି ବହୁତ ଖୁସି ଅଛୁ। ଟିମ୍ର ସମସ୍ତ ନୃତ୍ୟଶିଳ୍ପୀମାନେ, ଆମର କଣ୍ଠଶିଳ୍ପୀ ସମସ୍ତେ ଗୋଟେ ସୁନ୍ଦର କୋରାପୁଟିଆ ଗୀତ ମାଧ୍ୟମରେ ପତର ସୌରା ସମ୍ପ୍ରଦାୟର ଗୁଡ଼କା ନୃତ୍ୟ ଆମେ ପରିବେଷଣ କରିକି ଦେଖେଇବୁ। ଏଇ ନୃତ୍ୟକୁ ଜିଲ୍ଲା ବାହାରେ ନେବା ପାଇଁ ଏବଂ ରାଜ୍ୟ ବାହାରେ ନେବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। କିଭଳି ଭାବେ ଦେଶ ବାହାରେ ବି ଯିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ରହିବୁ।